ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କ ସମସ୍ତଙ୍କୁ ହାଫ୍ ଇୟରଲି ଏକ୍ଜାମିନେସନ୍ ପ୍ରିପାରେସନ୍ର ସିରିଜ୍ର ଆଉ ଏକ ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋର ସ୍ୱାଗତ ଆମ SSP education ତରଫରୁ। ପିଲାମାନେ, ଆମର ତୁମମାନଙ୍କର ଗୋଟେ ସିରିଜ୍ ବର୍ତ୍ତମାନ ଚାଲିଛି, ଯେଉଁଟାକି ତୁମର ହାଫ୍ ଇୟରଲି ଏକ୍ଜାମିନେସନ୍ ପାଇଁ ପିଲାମାନେ କିପରି 100% ରେଜଲ୍ଟ ରଖିବ, ସେଥିପାଇଁ ସବୁ ବିଷୟର ତୁମମାନଙ୍କର ଆମ ଚ୍ୟାନେଲରେ ଅଲରେଡ଼ି କ୍ଲାସ୍ ଚାଲିଛି। ଆଜି ଆମେ ସେଇ ସିରିଜ୍ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା? ଦେଖ ପିଲାମାନେ, ପ୍ରଥମ ଅଧ୍ୟାୟ ଜୋଗ୍ରାଫିର ସମ୍ବଳ, ପ୍ରଥମ ପାଠ ଯେଉଁଟାକି ସମ୍ବଳ ଆଉ ତାହାର ବିକାଶ। ତାହାର ପିଲାମାନେ ଆମେ କ'ଣ କରିବା, ତାର କ'ଣ କରିବା ପିଲାମାନେ, ଆମର ତାର କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 10 ବର୍ଷର ମାର୍କିଂ ସହିତ କ'ଣ କରିବା ପିଲାମାନେ ନା ଟୋଟାଲି ଉପରେ ତୁମମାନଙ୍କର ସବୁ ଏ ବିଷୟର ପୁରାପୁରି 50ଟା। ପ୍ରଥମ ପାର୍ଟରେ ତୁମମାନେ କ'ଣ କରିବେ, 50ଟା MCQ discussion କରିବା। ସେକେଣ୍ଡ ପାର୍ଟରେ ଆଉ 50ଟା ଆଣିବି। ଗୋଟେ ବିଷୟ ଯାହା ବି ମୁଁ ଦେଉଛି ପିଲାମାନେ, TBW ବୁକ୍ରୁ ନିଶ୍ଚିନ୍ତ ହୋଇ ପଢ଼ 2024-25 ପାଇଁ। ଓକେ, ତା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ କହୁଛି, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସିଅଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିଦିଅ। ଭିଡ଼ିଓଟି ଯଦି ଭଲ ଲାଗୁଛି ପିଲାମାନେ, ନିଶ୍ଚିନ୍ତ ରୂପରେ ଲାଇକ୍ କର। ଆଉ କ'ଣ କର ପିଲାମାନେ ନା ସାଙ୍ଗସାଥିମାନଙ୍କ କତିକି ନିଶ୍ଚିନ୍ତ ରୂପରେ ସେୟାର ମଧ୍ୟ କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ତୁମମାନଙ୍କୁ କହି ରଖୁଛି, ଆମର ଯେଉଁମାନେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆମର, କ'ଣ ପିଲା ନା ଟେଲିଗ୍ରାମ ଚ୍ୟାନେଲ୍, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠି ଯାଇ ଜଏନ୍ ହୋଇଯିବ। ଓକେ, ଦେଖ ପିଲାମାନେ, ସମ୍ବଳ ଓ ତାହାର ବିକାଶ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ଦେଖ, ପ୍ରଥମ ପ୍ରଶ୍ନ, ବିକଶିତ ସମ୍ବଳ ଖଣିଜ ପଦାର୍ଥ, ତାହେଲେ ସଂରକ୍ଷିତ ସମ୍ବଳ ସେମିତି ତୁମମାନଙ୍କର କ'ଣ ହେଇଯିବ? କ'ଣ ହେଇଯିବ ପିଲାମାନେ ନା ପ୍ରବାହିତ ଜଳ। ପିଲାମାନେ, ମୁଁ କ'ଣ କରିବି, ଅପସନ୍ ପଢ଼ିବି ନାହିଁ। ଏଇଟା ହେଉଛି ତୁମର 2024ର ଆନୁଆଲ୍ ଏହି ପ୍ରଶ୍ନଟି ଆସିଥିଲା। ନେକ୍ସଟ ଦେଖ ପିଲାମାନେ, 2 ନମ୍ବର, ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ସମ୍ବଳକୁ ଆମେ କ'ଣ କହିବା? କ'ଣ କହିବା ପିଲାମାନେ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଓକେ, ଏହାର ଏହି କୋଶ୍ଚିନ୍ଟି ତୁମମାନଙ୍କର 2022 ଆଉ 23 ମସିହାରେ ଆସିଥିଲା। ଓକେ, ତାପରଟା ପିଲା ନେକ୍ସଟ ଦେଖ, 3 ନମ୍ବର ଦେଇଛି କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳ ଅନ୍ତର୍ଗତ? କେଉଁଟା ପିଲାମାନେ ନା ଖଣିଜ ପଦାର୍ଥ। ଓକେ, ଏଇଟା 2022ର S1। 4 number, କେଉଁଟି ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? କେଉଁଟା ପିଲାମାନେ ନୁହେଁ ନା ସମ୍ବଳ ବ୍ୟବହାରରେ ହ୍ରାସ। ଓକେ, ଏଇଟା ତୁମର ମଧ୍ୟ 2022ର S1। ଡାହାଣ ପଟେ ପିଲାମାନେ ପଡ଼ିଛି କେଉଁଟା କେବେ ଆସିଥିଲା। 5 ନମ୍ବର ବର୍ତ୍ତମାନ ଦେଖ, 5 ନମ୍ବର ଦେଇଛି ଯେ ଖଣିଜ ପଦାର୍ଥ ହେଉଛି ଅପୂରଣୀୟ ସମ୍ବଳ, ତାହେଲେ ସେମିତି ଭୂତାପଜ ଶକ୍ତି ତୁମମାନଙ୍କର କ'ଣ ହେଇଯିବ? କ'ଣ ହେଇଯିବ ପିଲାମାନେ? କ'ଣ ନା ପୂରଣୀୟ ସମ୍ବଳ। ଏଇଟା ତୁମର 2022ର S1ରେ ଆସିଥିଲା। ବର୍ତ୍ତମାନ ଦେଖ 6 ନମ୍ବର, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? କେଉଁଠୁ ପିଲାମାନେ ମିଳିଥାଏ ନା ପ୍ରାକୃତିକ ପରିବେଶରୁ ମିଳିଥାଏ। ଏଇଟା କମନ୍ କଥା, 2022-21ର S1। 7 number, ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? କେଉଁଟା ପିଲାମାନେ ଅନ୍ୟ ତିନୋଟିଠୁ ଭିନ୍ନ ଅଟେ ତୁମର ନା ଖଣିଜ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। 2021-22ର S1ରେ ଆସିଥିଲା ଯାହାକି। ନେକ୍ସଟ ଯିବା, ଦେଖ 8 ନମ୍ବର ଦେଇଛି କ'ଣ, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଏଇଟା ତୁମର 2021-22ର S1ରେ ଆସିଥିଲା। ଏଇଟାର ସଠିକ୍ ଆନ୍ସର ମାନେ ହେଇଯିବ ସି, ଯେଉଁଟାକି କୋଇଲା। 9 ନମ୍ବର, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ପିଲାମାନେ? ମୃତ୍ତିକା, ଯେଉଁଟାକି ତୁମର 2021-22ର S1ରେ ଆସିଥିଲା। ନେକ୍ସଟ ଯିବା ପିଲାମାନେ 10 ନମ୍ବର। 10 ନମ୍ବର ଦେଇଛି କ'ଣ, ଜ୍ଞାନ କୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କହିବା? କ'ଣ କହିବା ପିଲାମାନେ ନା ସମ୍ବଳ ଭଣ୍ଡାର। ଏଇଟା ଜାଣିଥିବ, 2021-22 S1। 11 number, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିମି ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଗତ? କେତେ କିଲୋମିଟର ପିଲାମାନେ ନା 22 କିଲୋମିଟର। ଏଇଟା ଜାଣିଛ, 2021-22ର ଏ କୋଶ୍ଚିନ୍ଟି ତୁମର S1ରେ ଆସିଥିଲା। ନେକ୍ସଟ ଦେଖ ପିଲାମାନେ 12 ନମ୍ବର, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଏଇଟା ଡ୍ୟାସ୍ ଦୂରତା ପର୍ଯ୍ୟନ୍ତ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। କେତେ ସମ୍ବଳ ପର୍ଯ୍ୟନ୍ତ ପିଲାମାନେ ନା ଏହାର ସଠିକ୍ 12 ନଟିକାଲ ମାଇଲ। ଓକେ, 12 nautical mile. 13 number, କେଉଁ ଅଞ୍ଚଳରେ ଅଧିକ କୃଷି କାର୍ଯ୍ୟ ହୋଇଥାଏ? 2021ର ଆନୁଆଲରେ ଆସିଥିଲା। କେଉଁ ଅଞ୍ଚଳରେ ପିଲାମାନେ ନା ମାଳଭୂମିରେ। ଓକେ, ମାଳଭୂମିରେ। ନେକ୍ସଟ ଯିବା, ଦେଖ 14 ନମ୍ବର। 14 ନମ୍ବର ଦେଇଛି କ'ଣ, ଜଳ ବିଦ୍ୟୁତ ଶକ୍ତି ଯଦି ତୁମର ବିକଶିତ ସମ୍ବଳ ହୁଏ, ସେମିତି ଆଲୁମିନିୟମ ଆଉ ତମ୍ବା କ'ଣ ହେବ? କ'ଣ ହେବ ପିଲାମାନେ ନା ଏହାର ସଠିକ୍ ଆନ୍ସର ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଓକେ, 15 ନମ୍ବର, ଲୋହିତ ମୃତ୍ତିକା ସୃଷ୍ଟି ପାଇଁ କେଉଁ ଉପାଦାନଟି ମୁଖ୍ୟତଃ ଦାୟୀ? କେଉଁ ଉପାଦାନଟି ପିଲାମାନେ ନା ଲୌହ। ଏଇଟା ହେଉଛି 2021ର ଆନୁଆଲରେ ଆସିଥିଲା। ପିଲାମାନଙ୍କୁ ପଢ଼, ଇଗ୍ନୋର ଜମା ବି କରନା। 16 ନମ୍ବର, ରେଳପଥ ହେଉଛି ଜାତୀୟ ସମ୍ବଳ, ସେମିତି ରୋପଣ କୃଷି କ'ଣ? କ'ଣ ପିଲାମାନେ ରୋପଣ କୃଷି ହେଇଯିବ ତୁମମାନଙ୍କର? ରୋପଣ କୃଷି ହେଇଯିବ ଡି, ବ୍ୟକ୍ତିଗତ ସମ୍ବଳ। ଏଇଟା ଦେଖିପାରୁଥିବ ପିଲାମାନେ, ତୁମର କେବେ ନା 2020ର କେଉଁଥିରେ ଆସିଥିଲା? ସମେଟିଭ୍ ଆସେସମେଣ୍ଟ 1ରେ। 17 ନମ୍ବର, ଭାରତ ମହାସାଗରର ଡ୍ୟାସ୍ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। କେଉଁଥିରୁ ପିଲାମାନେ ପାଇଛି ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ ପିଲାମାନେ କ'ଣ ନା 17 ନମ୍ବର BEEZ। Okay, ତାପରେ ନେକ୍ସଟ ଦେଖ ପିଲାମାନେ, 18 ନମ୍ବର, ସମ୍ବଳର ଡ୍ୟାସ୍ଟି ବିଶେଷତ୍ୱ ରହିଛି। କେତୋଟି ପିଲାମାନେ ସମ୍ବଳର ବିଶେଷତ୍ୱ ରହିଛି ତୁମମାନଙ୍କର? ନା ସମ୍ବଳର ତୁମମାନେ ରହିଛି କେତୋଟି? ଚାରୋଟି ବିଶେଷତ୍ୱ। ଓକେ, ଚାରୋଟି ବିଶେଷତ୍ୱ ରହିଛି। ନେକ୍ସଟ ଯିବା ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚିନ୍, ବ୍ୟବହାର ଉପଯୋଗୀ ସମ୍ବଳକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ ବ୍ୟବହାର ଉପଯୋଗୀ ସମ୍ବଳକୁ? ବିକଶିତ ସମ୍ବଳ। 20 ନମ୍ବର, ପରିବେଶରେ ରହିଥିବା ଜୀବନ ବିହୀନ ବସ୍ତୁ ଡ୍ୟାସ୍ ସମ୍ବଳର ଅନ୍ତର୍ଭୁକ୍ତ। କେଉଁ ସମ୍ବଳର ପିଲାମାନେ ଅନ୍ତର୍ଭୁକ୍ତ? ନା ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ ଦେଖ, 21 ନମ୍ବର ଦେଇଛି କ'ଣ? କୌଣସି ଦେଶର ଅର୍ଥନୈତିକ ଓ ସାମାଜିକ ପ୍ରଗତି ଡ୍ୟାସ୍ ସମ୍ବଳ ଉପରେ ନିର୍ଭର କରେ। କେଉଁ ସମ୍ବଳ ଉପରେ ପିଲା ନିର୍ଭର କରୁଛି? ନା ମାନବ ସମ୍ବଳ ଉପରେ, କାରଣ ଯେଉଁଠିକାର ମାନବ ଯେତେ ଉନ୍ନତ, ସେଠିକାର ମାନବ ସମ୍ବଳ ସେତେ ଷ୍ଟ୍ରଙ୍ଗ। 22 ନମ୍ବର, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ ଡ୍ୟାସ୍ ଏକକ ବ୍ୟବହାର କରାଯାଏ। କେତେ ମାନେ କ'ଣ? ନଟିକାଲ ମାଇଲ ଏକକ ବ୍ୟବହାର କରାଯାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ। 23 ନମ୍ବର, ପରିବେଶରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତକୁ ଡ୍ୟାସ୍ ସମ୍ବଳ କୁହାଯାଏ। କେଉଁ ସମ୍ବଳ ପିଲାମାନେ କୁହାଯାଏ? ଜୈବ ସମ୍ବଳ କୁହାଯାଏ। 24 number, 12 nautical mile dash kilometre ଅଟେ। କେତେ ହେବ ପିଲାମାନେ? ସଠିକ୍ ଆନ୍ସର୍ ତୁମମାନଙ୍କର 22.2। ଓକେ, ନେକ୍ସଟ ଦେଖ ପିଲାମାନେ, ଯିବା 25 ନମ୍ବର। ବର୍ତ୍ତମାନ 25 ନମ୍ବର ଦେଇଛି କ'ଣ? ସମ୍ବଳ ଯୋଜନା ଡ୍ୟାସ୍ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରେ। କେଉଁ ପ୍ରକ୍ରିୟା ଉପରେ ପିଲାମାନେ? ପାଞ୍ଚ ଗୋଟି। ଓକେ, ପାଞ୍ଚ ଗୋଟି। ତାପରେ ନେକ୍ସଟ ଦେଖ, 26 ନମ୍ବର, ଡ୍ୟାସ୍ ମସିହାରେ ବିଶ୍ୱ ସମ୍ବନ୍ଧୀୟ ବୈଠକ ରିଓ ଡି ଜେନେରିଓ ଠାରେ ଅନୁଷ୍ଠିତ ହୋଇଥିଲା। କ'ଣଟା ପିଲାମାନେ? ନା ସଠିକ୍ ଆନ୍ସର୍ ତୁମମାନେ ହେଇଯିବ କ'ଣ? କେବେ ନା 1992। ଏଇଠି ଲେଖିଦେବ କେବେ ନା 1992 ମସିହାରେ। ପିଲାମାନେ, ଏଇଭଳି କନଫ୍ୟୁଜ୍ କୋଶ୍ଚିନ୍ ଆସିବ। 27 ନମ୍ବର, ଆମେ ଯାହା ବି ଏଥିରେ ଡିସ୍କସନ୍ କଲେଣି ପିଲାମାନେ, ତୁମମାନଙ୍କର ଯଦି ଜମା ପଢ଼ିବାର ବହୁତ ଚାନ୍ସ ଅଛି, କାରଣ ଏଥିରୁ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ। ଓକେ, ନେକ୍ସଟ ଯିବା 29 ନମ୍ବର। ଓକେ, 29 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ ସମ୍ବଳର ବ୍ୟବହାର ଓ ସୁଲଭତା ଅନୁସାରେ ଡ୍ୟାସ୍ ଅନ୍ୟ ତିନୋଟି ଠାରୁ ଭିନ୍ନ। କ'ଣ ପିଲାମାନେ ଅନ୍ୟ ତିନୋଟି ଠାରୁ ଭିନ୍ନ? କ୍ଷୟଶୀଳ ସମ୍ବଳ। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ଟି ଭିନ୍ନ। କେଉଁଟା ଭିନ୍ନ 30 ନମ୍ବର? ନା ତୁମର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? କେନାଲ ହେଉଛି ଭିନ୍ନ, କାରଣ ଖେଳ ପଡ଼ିଆ, କୂପ, ଗୋଚର ଭୂମି, ତାଠୁ ହେଉଛି କେନାଲ ଭିନ୍ନ। 31 ନମ୍ବର, ବ୍ୟବହାର ଉପଯୋଗୀ ହେଉଥିବା ସମ୍ବଳ ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। କେଉଁ ସମ୍ବଳର ଅନ୍ତର୍ଗତ ପିଲାମାନେ? ବିକଶିତ ସମ୍ବଳ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, 32 ନମ୍ବର। 32 ନମ୍ବର ଦେଇଛି କ'ଣ? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତାକୁ ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା ବି, ସମ୍ବଳ କୁହାଯାଏ। ପିଲାମାନେ, ତା ପୂର୍ବରୁ ଦେଖ, ଏଇଟାରେ ବି ତୁମେ ଲଙ୍ଗ କୋଶ୍ଚିନ୍ ବାହାର କରିପାରିବ। କ'ଣ ନା ସମ୍ବଳ କାହାକୁ କୁହାଯାଏ? ଓକେ, କାହାକୁ କୁହାଯାଏ? ଏଇଟାର ଲଙ୍ଗ କୋଶ୍ଚିନ୍ ଏତିକ ଲେଖିଦେବ। ପିଲାମାନେ ଦେଖ, କେମିତି ଆନାଲିସିସ୍ କର ସବୁବେଳେ କୋଶ୍ଚିନ୍କୁ, ନିଶ୍ଚିନ୍ତ ଏକ୍ଜାମ୍ରେ ଭଲ ସ୍କୋର କରିବ। 33 ନମ୍ବର ଦେଖ ଦେଇଛି କ'ଣ? ମନୁଷ୍ୟ, ପ୍ରକୃତି, ଅନୁଷ୍ଠାନ ଓ ପ୍ରଦ୍ୟୋଗ ମଧ୍ୟରେ ଅନ୍ତଃ ନିର୍ଭରଶୀଳତା ଦ୍ୱାରା ଡ୍ୟାସ୍ ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି ହୋଇଥାଏ ପିଲାମାନେ? ନା ପ୍ରାକୃତିକ ପରିବେଶ ସୃଷ୍ଟି ହୋଇଥାଏ। 34 ନମ୍ବର, ଉପାଦାନ ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହେଉଥିବାରୁ ମନୁଷ୍ୟକୁ ଡ୍ୟାସ୍ କୁହାଯାଏ। ମନୁଷ୍ୟକୁ ପିଲାମାନେ କ'ଣ କୁହାଯାଏ? ନା ତୁମମାନଙ୍କର ଏଇଟା ସଠିକ୍ ଆନ୍ସର୍ ହେଇଯିବ ମାନବ ସମ୍ବଳ। ଓକେ ପିଲାମାନେ, ଆଉ କେଉଁ ଭିଡ଼ିଓ ଦରକାର ମୋତେ କମେଣ୍ଟ କର ପ୍ରବଳ। 35 ନମ୍ବର, ପ୍ରାକୃତିକ ପରିବେଶରେ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ସମ୍ବଳକୁ ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ଡ୍ୟାସ୍ ବୃଦ୍ଧି ପାଏ। କ'ଣ ବୃଦ୍ଧି ପାଏ ପିଲାମାନେ? ନା ତୁମମାନେ ସଠିକ୍ ଆନ୍ସର୍ ହେଇଯିବ ସମ୍ବଳର ଉପଯୋଗିତା। ତାପରେ ନେକ୍ସଟ ଯିବା ପିଲାମାନେ, 36 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଡ୍ୟାସ୍ କୁହାଯାଏ ପିଲାମାନେ? ନା ପ୍ରାକୃତିକ ସମ୍ବଳ କୁହାଯାଏ। ନେକ୍ସଟ ଦେଖ ପିଲାମାନେ, 37 ନମ୍ବର ଦେଇଛି କ'ଣ? 37 ନମ୍ବର ଦେଖ ପିଲାମାନେ, ମନୁଷ୍ୟ ନିଜର ଦକ୍ଷତା, ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ ଦ୍ୱାରା ବ୍ୟବହାର ଉପଯୋଗୀ କରୁଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା ସଠିକ୍ ଆନ୍ସର୍ ତୁମମାନେ ହେଇଯିବ ସାଂସ୍କୃତିକ ସମ୍ବଳ। 38 ନମ୍ବର, ଜୈବ ମଣ୍ଡଳ ଅନ୍ତର୍ଗତ ସମସ୍ତ ଜୀବ ସମ୍ବଳ ଗୁଡ଼ିକୁ, ସଜୀବ ସମ୍ବଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା ତୁମର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଜୈବ ସମ୍ବଳ କୁହାଯାଏ। 39 ନମ୍ବର ଦେଖ ପିଲା, 39 ନମ୍ବର ଦେଇଛି, ନିର୍ଜୀବ ବା ଅଜୈବ ଶ୍ରେଣୀର ସମ୍ବଳକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା ତୁମର ସଠିକ୍ ଆନ୍ସର୍ ଏଠାରେ ହେଇଯାଉଛି କ'ଣ? ନା ଦେଖ, ଏଟାର ସଠିକ୍ ଆନ୍ସର୍ ହେଇଯିବ ଅଜୈବ ସମ୍ବଳ। 40 ନମ୍ବର, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ କ'ଣ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା ସଠିକ୍ ଆନ୍ସର୍ ହେଇଯିବ ଅସରନ୍ତି ବା ଅକ୍ଷୟ ସମ୍ବଳ। 41 ନମ୍ବର କ'ଣ ପିଲାମାନେ? 41 ନମ୍ବର ଦେଖିବା ବର୍ତ୍ତମାନ। 41 ନମ୍ବର ଦେଇଛି କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ?
ନା ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ ନା ସରନ୍ତି ବା କ୍ଷୟ ସମ୍ବଳ। ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ଯିବା ପିଲାମାନେ 42 ନମ୍ବର। 42 ନମ୍ବର ଦେଇଛି କ'ଣ ଦେଖ ନା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା ତୁମମାନେ ସଠିକ୍ ଆନ୍ସର୍ ଯିବ ଅପୂରଣୀୟ ସମ୍ବଳ। କ'ଣ ନା ଅପୂରଣୀୟ ସମ୍ବଳ। ଓକେ, ନେକ୍ସଟ ଦେଖ, 43 ନମ୍ବର ଦେଇଛି କ'ଣ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଅପୂରଣୀୟ ବା ଅବିରାମ ସମ୍ବଳ, ପୂରଣୀୟ ବା ଅବିରାମ। ମନୁଷ୍ୟର 44 ନମ୍ବର, ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସେଗୁଡ଼ିକୁ ଆମେ କ'ଣ କହିପାରିବା? ନବୀକରଣ ଯୋଗ୍ୟ। ପିଲାମାନେ, ନବୀକରଣ ଯୋଗ୍ୟ, ତାକୁ ପୁରାପୁରି ଇଏ କରାହେଉଥିବ। 45, ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ 45 ନମ୍ବର? ନା ଏହାର ସଠିକ୍ ଆନ୍ସର୍ ତୁମମାନେ ହେଇଯିବ କ'ଣ ନା ନବୀକରଣ ଯୋଗ୍ୟ। ଓକେ, 46 ନମ୍ବର ଦେଖ, କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ହେଉଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା ସଠିକ୍ ଆନ୍ସର୍ ତୁମମାନେ ହେଇଯିବ କ'ଣ? ସି, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଓକେ, ନେକ୍ସଟ ଦେଖ ପିଲାମାନେ ତୁମମାନଙ୍କର 47 ନମ୍ବର। 47 ନମ୍ବର ଦେଇଛି କ'ଣ ନା 47 ନମ୍ବର ପିଲାମାନେ, ସରି, 47, ସରି, ଦେଖ 47 ନମ୍ବର, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ରେ ପିଲାମାନେ? ନାଇଁ, ସଠିକ୍ ଆନ୍ସର୍ ଯେଉଁ ପୁନରୁଦ୍ଧାର ଅଯୋଗ୍ୟ। ପିଲାମାନେ, ଡେଲି କ'ଣ କର? ଷ୍ଟଡି କର। 48 ନମ୍ବର, 48 ନମ୍ବର ଦେଇଛି କ'ଣ, ଭୂପୃଷ୍ଠଠାରେ ସବୁଠାରେ ମିଳୁଥିବା ସମ୍ବଳକୁ କ'ଣ କୁହାଯାଏ? ସର୍ବତ୍ର ସୁଲଭ ସମ୍ବଳ। ଓକେ, 49, କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳୁଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା ସ୍ଥାନୀୟ ସମ୍ବଳ, ଯେଉଁଟାକି ସ୍ଥାନେ ସ୍ଥାନେ ମିଳେ। 50 ନମ୍ବର, ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଲୁଚି ରହିଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଏହା ତୁମମାନଙ୍କର ସଠିକ୍ ଆନ୍ସର୍ ହେଇଯିବ ଏ, ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ। ପିଲାମାନେ, ଆମେ ବର୍ତ୍ତମାନ ତୁମମାନଙ୍କର କ'ଣ କରିଦେଲେ ନା ଟୋଟାଲି ଉପରେ 50 MCQ, first ଚାପ୍ଟରର 50 MCQ, ଯେଉଁଟାକି ତୁମମାନଙ୍କର ଥିଲା ପାର୍ଟ 1। ପାର୍ଟ 2 ଆସୁଛି, କମେଣ୍ଟ କର, ପାର୍ଟ 2 ମଧ୍ୟ ଆସିବ। ପିଲାମାନେ, ଆନାଲିସିସ୍ କର। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କର। ଧନ୍ୟବାଦ।